Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। 3 7।
ସରି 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 ସରି, ହେଇଗଲା। 3 7।
ତୁ ମନେ ପକା, ମନେ ପକା।
3 7 1 1 to 12.
ଭୁଲ ଅଛି, ତମେ ମନେ ପକା କର। ତ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ମୋ ପୁଅ ଏଠି ପଢ଼ୁଛି, ତାର ପାଠ ପଢ଼ୁଛି। ମନେ ପକାଅ, ମନେ ପକାଇବା ଚେଷ୍ଟା କର। ଯଦି ନ ତାପରେ ମୁଁ କହିବି। ଆଗେ ତମେ ମନେ ପକାଅ, ଫାଷ୍ଟ ମନେ ପକା। ତ ଫାଷ୍ଟରୁ ଡାକ, ବଳେ ମନେ ପଡ଼ିବ। ତ ଆଜି ବହୁତ ଜୋର ତ ବର୍ଷା ପକାଉଛି ବହୁତ। ତ ଆଉ କ'ଣ କହିବି, ବର୍ଷା ତ ବଢ଼ିଆ ଲାଗୁଛି।
7 3 7 1 1 to 12.
ମତେ ଘୁମେଇକି ଆଣା, ବୁଲୁଛି, ଘୁମୁଛି। ଥାଉ, ସେତିକି ଥାଉ, ଆଉ ମୁଁ କରିପାରିବିନି। ଓହ୍ଲେଇ ପଡ଼ ଏଇଠି, ଓହ୍ଲେଇ ପଡ଼। ଲେଖ, ତମେ ପାଠ। କି କଷ୍ଟ! ମୁଁ ତ ବୁଲେଇକି ଆଣିଲି, ପୁଣି ତମକୁ କଷ୍ଟ ହେଲା। ମୋତେ କଷ୍ଟ ହେବା କଥା। ଲେଖ, 2 1 21।
2 1 2 1।
ତ ବାପା ଆମର, ଆମର ତ ପଖାଳ ତ ସକାଳେ ମେନ୍, ପଖାଳ ଯାହା ହେଲେ ଖାଇବୁ। ତ ଖାଇକି ସାରିକି ତ ବାପା ଯାଇଛନ୍ତି ଗୋଟେ ବାହାଘରିଆ, ମାନେ ବାହାଘରିଆ ନୁହେଁ, ଆଜି ତାଙ୍କର ଦେଖା ଦେଖି ହେବ, ବାପା ଯାଇଛନ୍ତି। ଆଉ ବାପା ସିଆଡ଼ୁ ଆସିଲା ବେଳକୁ ଚିକେନ୍ ନେଇ ଆସିଥିଲେ। ଯାଇଥିଲେ ମାର୍କେଟ ଯାଇଥିଲେ, ଆସିଲା ବେଳକୁ ଚିକେନ୍ ନେଇ ଆସିଥିଲେ। ତ ବର୍ଷା ପାଗରେ ଆଜି ଆମର ଚିକେନ୍ ହେବ। ବର୍ଷା ପ୍ରାୟ ଛାଡ଼ିଗଲାଣି। ଦେଖନ୍ତୁ କେମିତି ଅବସ୍ଥା। ବର୍ଷା ଜଷ୍ଟ ଟିକେ ହାଲକା ହାଲକା ପକାଉଛି, ବେଶୀ ପକେଇନି। ଆମର ଏଠି ପିଜୁଳି ହେଉଛି, ଦେଖିବେ କେତେ ଛୋଟ ଛୋଟ ପିଜୁଳି ଏଇଠି।
ଆରେ, ସିଆଡ଼େ ବିଲେଇ ବସିବ, ତଳେ ଥୁଆ ହେଇଛି।
ନା, ଉପରେ।
ସେ କଣ?
ମୁଁ ଛାତ ଉପରକୁ ଆସିଛି, ପୁରା ଅବସ୍ଥା ଖରାପ। ବର୍ଷା ପାଗରେ ଚିକେନ କଷା ହେଇଥିବ, ବଢ଼ିଆ ଲାଗେ। ତ ବାପା ତ ଆଜି ଖାଇବେନି, ବାପା ତାଙ୍କର ସିଆଡ଼େ ଖାଇବେ, ମୁଁ ମା ଖାଇବୁ। ଆଜି ଆମର ଫିଷ୍ଟ ଆଉ ମା ଆଉ ମୋର ଫିଷ୍ଟ। ବର୍ଷା ପକଉଛି। ବର୍ଷାରେ ଯେତେବେଳେ ମ୍ୟାରେଜ୍ ହେଇନଥିଲା, କେତେ ବର୍ଷାରେ ଓଦା ହଉ। ଏବେ କିନ୍ତୁ ଓଦା ହେଇପାରୁନୁ, କାରଣ ଓଦା ହେଲେ ମାନେ ଜ୍ୱର ହେଇଯିବ ସାଙ୍ଗେ ସାଙ୍ଗେ। ବର୍ଷା ପକଉଛି, ବର୍ଷା ହେଇକି ପୁରା ଏପଟେ ମୋର ଓଦା ହେଇଗଲାଣି। ମୁଁ ଏଠି ଓଦା ହେଉଛି ଆମ ଛାତ ଉପରେ। ଟିପ୍ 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 ବର୍ଷା, ଟିପ୍ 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 ବର୍ଷା, ବରଷା ବରଷା। ଘଡ଼ଘଡ଼ି ମାରିଲାଣି, ମୁଁ ଯାଉଛି ପଳେଇ ଯିବି, ରୋଷେଇ ଏପଟରେ କରିବି। ଯାହା ହଉ, ଜଷ୍ଟ ଟିକେ ଟିକେ ଓଦା ହେଇଗଲି। ଆଉ କେତେ ସୁନ୍ଦର ଲାଗୁଛି। ଚାଲ, ଗୋଟେ ତଳକୁ ପଳେଇ ଯିବା, ଘଡ଼ଘଡ଼ି ମାରୁଛି। ହେଉଛି ବର୍ଷା ହେଉଛି, ବାହାଘର ହେଉଛି ତ କହନ୍ତି। ସତରେ କ'ଣ ହୁଏ ବାହାଘର ବିଲୁ ନାରେ? ତ ଆମେ ତ ଜାଣିନୁ। ପଳେଇ ଆସିଲି।
ଚିକେନ କଷା ଚାଲିଛି ଆମର।
ନା, ଓଡ଼ିଆ ବୁଝୁଛନ୍ତି, ସେ କାଳେ କଣ କାମ ଯୁଆଡ଼େ କରେ ଆଉ କାମକୁ
ଯେଉଁମାନେ ଖାଇବେ ଆସିବେ, ନହେଲେ ମୁଁ ପାର୍ସଲରେ ପଠେଇଦେବି ଆଉ।
ସେ କୋଉଠିକା ଯିବା? ଆର ଗାଁ କିଏ ସେ? ସେଟା ପ୍ରୀତି କିଏ ଭାଇ?
ମା, ଶୁଣ, ଫୋନ ଫୋପାଡ଼ି ଦେବେ, ଫୋନଟା ଫୋପାଡ଼ି ଦେବେ।
ରୁହ, ମୁଁ କହୁଛି।
ପ୍ରୀତି କିଏ ସେ ତତେ କହିଲା ତାକୁ?
ଚିକେନ ହେଇଗଲା, ଚିକେନ ତରକାରୀ। ବାସ୍, ଖାଲି ଖାଇବା ବାକି। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ପାମ୍ପଡ଼ ମା ଆଣିଛନ୍ତି, ଭଜା ହବ। ତ ଖାଇବୁ ସମସ୍ତେ, ମା। ଏପଟରେ ବର୍ଷା। ଚାଳରେ କେମିତି ପାଣି ଭରିଛି, ଚାଳରେ ହଳଦିଆ ପାଣି, ପୁରା ହଳଦୀ ହଳଦୀ ପାଣି, ଚାଳ ପାଣି। ମା ତାଙ୍କର ଶୋଇପଡ଼ିଛନ୍ତି, ଏଠି ଜଣେ ଶୋଇଛନ୍ତି। ଏଠି ଶୋଇଛନ୍ତି ମା, ସେଠି ଶୋଇଛନ୍ତି।
ବସି ଖାଅ ଆର।
ସବୁବେଳେ ଏଇଗୁଡ଼ା କର। ଖାଇକି ଥିରିକି ଶୁଅ।
କ'ଣ କରୁଛି? ସମସ୍ତେ ଖାଉଛନ୍ତି ଆମର ପାମ୍ପଡ଼, ଚିକେନ, ଆଳୁ। ଆରବ, ସେଇଠି ଖା ବସିକି।
ଏଠି ବାଡ଼ାଉଛି କଣ ଖୁଞ୍ଚୁ ଖୁଞ୍ଚୁ କରୁଛି।
ଖାଇଦେ, ଖାଇଦେ। ତ ସମସ୍ତେ ଖାଇଲେଣି, ମୁଁ ଯାଉଛି ଖାଇବି। ଏଇଠୁ ଭିଡ଼ିଓଟି ଏଣ୍ଡ କରିବାକୁ ଚାହୁଁଛି। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ସ୍କିପ୍ କରିକି ଜମାରୁ ବି ଦେଖନ୍ତୁନି। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଆଉ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଆପଣଙ୍କର ସପୋର୍ଟ ମୋତେ ବହୁତ ଦରକାର। ତ ବହୁତ ସାରା ସପୋର୍ଟ କରନ୍ତୁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସମସ୍ତଙ୍କୁ ତ ସପୋର୍ଟ କରୁଛନ୍ତି, ତ ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି କିଛି ଭୁଲ ଥିବ, ନିଶ୍ଚିତ ଭାବରେ କହିବେ ମୋତେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟରେ ବି ଜଣାଇବେ କେମିତି ହେଇଛି। ତ ଆଉ କ'ଣ କହିବି? ତ ଆପଣଙ୍କର ସପୋର୍ଟ ମୋତେ ବହୁତ ସାରା ଦରକାର, ଭଲ ପାଇବା ଦରକାର ଆଉ ଆଶୀର୍ବାଦ ବି ଦରକାର। ତ ଆପଣମାନେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି। ତ ମୁଁ ଏବେ ନ୍ୟୁ ଷ୍ଟାର୍ଟ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣମାନେ ସପୋର୍ଟ କରନ୍ତୁ ଫ୍ରେଣ୍ଡମାନେ। ତ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।
ସେଇଠିକି ଯିବି। ତା ପରଦିନ ରାଇର ନିର୍ବନ୍ଧ, ବହୁତ କାମ ଅଛି। ମୁଁ ହେଲ୍ପ କରିଦେବି, ତମେ କିଛି ଚିନ୍ତା କରନି।